ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ମୋ ସହଯୋଗୀ ଲଗାତାର ଭାବରେ କାମରାଜ ମଧ୍ୟ ଅଛନ୍ତି। କାମରାଜ, ଆମେ ନିଶ୍ଚିତ ଭାବରେ ଆଇଏମଡି ର ପ୍ରେଡିକ୍ସନ କଥା କୁହନ୍ତୁ, ଅନ୍ୟପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୁରାପୁରି ବାତ୍ୟାର ସ୍ଥିତି ଉପରେ ନଜର ରଖିଛି, କିନ୍ତୁ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି। କୁହାଯାଉଛି କି ଭଦ୍ରକର ଧାମରାର ଆଖପାଖ ଅଞ୍ଚଳରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ।
ହଁ, ସବୁଠୁ ବଡ଼ କଥା ବର୍ତ୍ତମାନ ମୁଁ କହିବାକୁ ଚାହିଁବି ଯେ ଯେଉଁ ଲଘୁଚାପ କ୍ଷେତ୍ରଟି କାଲି ଥିଲା, ବର୍ତ୍ତମାନ ତାହା ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି। ଏବଂ ତାପରେ ଆମେ ସେ ଯେଉଁ ଗ୍ରାଫିକାଲ ମଡେଲ କଥା କହୁଥିଲେ, ଯାହା ଆଇଏମଡି ଦେଖାଉଛି, ତା ଦେଖିବାକୁ ଚାହିଁବା। ଆପଣ ଦେଖନ୍ତୁ, ବାତ୍ୟାଟି କାଲି ଯେଉଁ ଏଇଟା ଲଘୁଚାପ ଥିଲା, ବର୍ତ୍ତମାନ ତାହା ଏକ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ତା ଧୀରେ ଧୀରେ ଦେଖନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ, ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ସେ ଯେଉଁ କହୁଛନ୍ତି ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ କଥା ପଡ଼ିଛି, ଏ ହେଉଛି ପ୍ରୋବାବିଲିଟି ଏରିଆ, ଅର୍ଥାତ୍ ଏ ଅଞ୍ଚଳରେ କେଉଁଠାରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ଏ ଅଞ୍ଚଳରେ ଏଉଠାରୁ ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ କେଉଁଠାରେ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯେ ତାର ଯେଉଁ ଆପଣ ଟ୍ରାକ୍ ଦେଖୁଛନ୍ତି, ଯାହା ଆଇଏମଡି ଦେଖେଇଛି, ତାହା ଦେଖାଉଛି ଯେ 24 ତାରିଖ ରାତି ବା 25 ତାରିଖ ସକାଳ ସୁଦ୍ଧା ଏହି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ଏହା ହେଉଛି ଭଦ୍ରକ ଏବଂ କେନ୍ଦ୍ରାପଡ଼ାର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ, ଯେଉଁ ଧାମରା ପାଖରେ କୁହାଯାଉଛି, ଏହି ଅଞ୍ଚଳରେ ତାହା ଏକ ସିଭିୟରିକ ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ଲ୍ୟାଣ୍ଡଫଲ୍ କରିପାରେ, ଯେତେବେଳେ କି ପବନ ବେଗ ଆପଣ ଦେଖିବେ ପାଖାପାଖି 100ରୁ 120 କିଲୋମିଟର ରହିବ। ଏବଂ ଏହା ଯଦି ପ୍ରଭାବ ଆପଣ ଦେଖିବେ, ପାଖାପାଖି ସବୁ ଜିଲ୍ଲାରେ ପଡ଼ିବ। ଇଏ ହେଉଛି ଗ୍ରାଫିକାଲ ମଡେଲ, ଯାହାକି ଆମକୁ ଆଇଏମଡି ଦେଇଛି ଯେ କେନ୍ଦ୍ରାପଡ଼ା ଭଦ୍ରକ ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଯଦି ଆପଣ ଦେଖିବେ ଯେ କେଉଁଠି କେତେ ପ୍ରଭାବ ପଡ଼ିବ ଏଇ ବାତ୍ୟାର, ତାହା ଆପଣ ଦେଖନ୍ତୁ। ବାତ୍ୟାର ପ୍ରଭାବ ଯଦି ଆମେ ଆପଣ କହିବା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପଡ଼ିବ। ବିଶେଷ କରି ପୁରୀଠାରୁ ଆରମ୍ଭ କରି ବାଲେଶ୍ୱର ଯାଏଁ ସମସ୍ତ ଉପକୂଳରେ ବର୍ଷା ସହିତ ପବନର ପ୍ରଭାବ ମଧ୍ୟ ରହିବ। ଆମେ ଦେଖିବାକୁ ଚାହିଁବୁ ଯେ କେଉଁଠି କେତେ ପ୍ରଭାବ ରହୁଛି, ବାତ୍ୟାର କେତେ ପ୍ରଭାବ ରହୁଛି। ଆପଣ ଯଦି ଦେଖିବେ, ଇଏ ହେଉଛି ଚିତ୍ର, ଯଦି ବାତ୍ୟା ଏଠାରେ ମାଡ଼ ହୁଏ ତେବେ କେଉଁଠାରେ କେତେ ପ୍ରଭାବ ପଡ଼ିବ ଏହି ଅଞ୍ଚଳ ଆପଣ ଯଦି ଦେଖିବେ। ଅର୍ଥାତ୍ ଆମେ ଯଦି ଦେଖିବାକୁ ଚାହିଁବୁ, ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ କଟକର କିଛି ଏରିଆରେ ମଧ୍ୟ ପବନର ବେଗ ସର୍ବାଧିକ ରହିବ। ଅର୍ଥାତ୍ ଏହି ଅଞ୍ଚଳରେ ପବନ ବେଗ ଯଦି ଆମେ କହିବା, ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପବନ ବେଗ ରହିବ, ଅର୍ଥାତ୍ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିପାରେ। ସେଭଳି ଯଦି ଖୋର୍ଦ୍ଧା କଥା କହିବା, ଭୁବନେଶ୍ୱର କଥା କହିବା, ପୁରୀ କଥା କହିବା, ଅର୍ଥାତ୍ ଏହି ଅଞ୍ଚଳ ଆପଣ ଦେଖନ୍ତୁ, ଯେଉଁ ବ୍ଲୁ ମାର୍କ ହେଇଛି, ଏହି ଅଞ୍ଚଳ ଆପଣ ଯଦି ଦେଖିବେ, ଏହି ଅଞ୍ଚଳ ଦେଖନ୍ତୁ, ପବନ ବେଗ ପାଖାପାଖି 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ଅନ୍ୟ ଅଞ୍ଚଳ ଗୁଡ଼ିକ ଦେଖିବା, ଅର୍ଥାତ୍ ଯେଉଁ ଅଞ୍ଚଳ ଗ୍ରେ ହେଇଛି, ପାଖାପାଖି ଓଡ଼ିଶାର ଗଞ୍ଜାମ, ଅର୍ଥାତ୍ ଶେଷ ଯେଉଁ ଦକ୍ଷିଣର ଶେଷ ଉପକୂଳ ଆମେ କହିପାରିବା, ଗଞ୍ଜାମରୁ ବାଲେଶ୍ୱର, ଏ ସମସ୍ତ ଅଞ୍ଚଳରେ ପ୍ରଭାବ ପଡ଼ିବ। ଅର୍ଥାତ୍ ବର୍ଷା ଏବଂ ପବନର ପ୍ରଭାବ ସମସ୍ତ ଉପକୂଳ ଜିଲ୍ଲାରେ ପଡ଼ିବ। ତା ସହିତ ଧୀରେ ଧୀରେ ଆପଣ ଯଦି ଦେଖିବେ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ପବନ ଦେଖିବାକୁ ମିଳେ। ତେଣୁ ଏ ଯେଉଁ ବାତ୍ୟା କଥା କହୁଛନ୍ତି, ଏକ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ବାତ୍ୟା ମାଡ଼ ହେବ, ତାପରେ ମଧ୍ୟ ତା ଓଡ଼ିଶା ଭିତର ଦେଇ ଗତି କରିବ, ମୟୂରଭଞ୍ଜ ଦେଇ, ଢେଙ୍କାନାଳ ଦେଇ ଗତି କରିବ ଉତ୍ତର ଦିଗକୁ। ଅର୍ଥାତ୍ ତାପରେ ମଧ୍ୟ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ଏବଂ ପବନର ପ୍ରଭାବ ଦେଖାଦେଇପାରେ।
ନିଶ୍ଚିତ ଭାବରେ ନିରୁପମା ମଧ୍ୟ କାମରାଜ ଆମ ସହିତ ଯୋଡ଼ି ହେଲେଣି। ନିରୁପମା, ଆପଣ ମଧ୍ୟ ଶୁଣନ୍ତୁ, ଆମେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଶୁଣାଉଥିଲୁ ମନୋରମା ମହାନ୍ତି କ'ଣ କହୁଥିଲେ, କାହିଁକିନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମଡି ମଧ୍ୟ ପୁରାପୁରି ବାତ୍ୟାର ସ୍ଥିତି ଉପରେ ନଜର ରଖିଛନ୍ତି। ବିସ୍ତୃତ ଭାବରେ ସେ କ'ଣ କହିଛନ୍ତି ଆମେ ଶୁଣୁଥିଲୁ। କିନ୍ତୁ ଯୋଉ କଥା କୁହାଯାଉଛି କି ଲ୍ୟାଣ୍ଡଫଲ୍, ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା, ବାତ୍ୟା ଦାନା କୋଉଠି ଲ୍ୟାଣ୍ଡଫଲ୍ କରିପାରେ? କୁହାଯାଉଛି କି ଧାମରା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ସେ ସମୟରେ ବର୍ଷାର ପ୍ରଭାବ କ'ଣ ରହିପାରେ ଏବଂ ଇଏ 24 ତାରିଖ ରାତିରୁ 25 ତାରିଖ ସକାଳ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ବାତ୍ୟାକୁ ନେଇ ଅନେକ ଚର୍ଚ୍ଚା ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି ଯେ ବାତ୍ୟା ନିଶ୍ଚିତ ଭାବରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଆଗକୁ ଆହୁରି ଘନୀଭୂତ ହେବ। ଆସନ୍ତାକାଲି ଆମେ ଯଦି କହିବା ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ଏବଂ ଧୀରେ ଧୀରେ ଆମେ କହିପାରିବା ଯେ ଭୀଷଣ ବାତ୍ୟାରେ ମଧ୍ୟ ପରିଣତ ହେବ। ଏବଂ ଭୀଷଣ ବାତ୍ୟା ହୋଇ ଯେତେବେଳେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ବୋଲି କୁହାଯାଉଛି। ବର୍ତ୍ତମାନ ଯଦି ଆଇଏମଡିର ଟ୍ରାକ୍ ଅନୁଯାୟୀ ଯଦିଓ ଓଡ଼ିଶା ଏବଂ ସାଗର ଦ୍ୱୀପ ମଧ୍ୟରେ ଉପକୂଳବର୍ତ୍ତୀ ବା ଉପକୂଳ ଅତିକ୍ରମ କରିବା ନେଇ ସୂଚନା ଦିଆଯାଇଛି, କିନ୍ତୁ କୋଉଠି ନା କେଉଁଠି ଟ୍ରାକ୍ ଯଦି ଦେଖିବା, ଟ୍ରାକ୍ ଯାହା କହୁଛି ଯେ କେନ୍ଦ୍ରାପଡ଼ାରୁ ଭଦ୍ରକ ଭିତରେ ଏହା ଉପକୂଳକୁ ଅତିକ୍ରମ କରିପାରେ। ସେଥିପାଇଁ ଓଡ଼ିଶା ଉପରେ ମୂଳରୁ ହିଁ ତୀକ୍ଷ୍ଣ ନଜର ରହିଥିଲା, ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତାର ପ୍ରଭାବରେ 23 ତାରିଖରୁ ବର୍ଷା ହେବ, କିନ୍ତୁ 24 ଏବଂ 25ରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି 24 ଓ 25ରେ କିଛି ସ୍ଥାନରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 30ରୁ ପାଖାପାଖି 40, ଅର୍ଥାତ୍ 300 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହାକୁ ନଜରରେ ରଖି ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତାରି ଭିତରେ ଉତ୍ତର ଓଡ଼ିଶା ଆମେ ଯଦି କହିବା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ପବନର ବେଗ ବି ପାଖାପାଖି 100ରୁ 110 କିଲୋମିଟର ଏବଂ ଝଟକା ପବନ 120 ମିଲିମିଟର, 120 କିଲୋମିଟର ଘଣ୍ଟା ପ୍ରତି ବହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ କିଛି କାଂଶରେ ଏହା କ୍ଷୟକ୍ଷତି ଘଟାଇବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଓଡ଼ିଶା ଯେଉଁ ସବୁ ବାତ୍ୟା ଦେଖିସାରିଛି, ଯେଉଁଭଳି ଭାବରେ ସେଠି ପବନ ଯାହା ଆମେ କହିବା ଆମେ ଅଙ୍ଗେ ନିଭେଇ ସାରିଛେ, ତାକୁ ଦେଖିଲେ ଏହି ବାତ୍ୟା ବିଶେଷ କ୍ଷୟକ୍ଷତି କରିବ ନାହିଁ ବୋଲି ବାରମ୍ବାର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା କହୁଛନ୍ତି। ଏଣୁ ସାଧାରଣ ଲୋକେ ଅଧିକ ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ର ଏହା ଉପରେ ନଜର ରଖିଛି। କିନ୍ତୁ ବର୍ଷାର ପରିମାଣ ଯେହେତୁ ଅଧିକ ରହିବ, ଅକସ୍ମାତ ବନ୍ୟାକୁ ନେଇ ମଧ୍ୟ ଆମେ ଯଦି କହିବା ସୂଚନା ଦିଆଯାଉଛି। ଅକସ୍ମାତ ବନ୍ୟା ବା ଅର୍ବାନ ଫ୍ଲଡିଂ ଯାହାକୁ କୁହାଯାଏ, ତାହା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ହେବାର। ଏବଂ ଏହା ସହିତ ଆମେ ଯଦି କହିବା, ଯେଉଁ ଜାଗାରେ ଉପକୂଳକୁ ଅତିକ୍ରମ କରିବ ସେଠି ତ 100ରୁ 120 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଆମେ ଯଦି କହିବା ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଆଭ୍ୟନ୍ତରୀଣର କିଛି ପକେଟରେ ମଧ୍ୟ 60ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ କେବଳ ଯେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଅତିକ୍ରମ କରିବ ସେଇ ସ୍ଥାନରେ ପ୍ରଭାବ ପକାଇବ ତାହା ନୁହେଁ। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ 24, 25 2 ଦିନ ଧରି ପବନ ଏବଂ ବର୍ଷା ପାଇବେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ମତ୍ସ୍ୟଜୀବୀମାନଙ୍କୁ ଶୀଘ୍ର କୂଳକୁ ଫେରି ଆସିବା ପାଇଁ କୁହାଯାଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ 24 ଏବଂ 25 ଏ 2 ଦିନ ଅତି ଭୀଷଣ ବର୍ଷା ହେବ, ସେଥିପାଇଁ ସତର୍କ ମଧ୍ୟ କରାଯାଇଛି। ମନୋରମା ମହାନ୍ତି କ'ଣ କହିଥିଲେ, ଆସନ୍ତୁ ଆଉଥରେ ଶୁଣିନେବା।
ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ଏଟା ଦିଗକୁ ଗତି କରିବା ସହିତ ଆଉ ଘନୀଭୂତ ହେଇ କାଲି ସକାଳ ସୁଦ୍ଧା ଡିପ୍ରେସନ କିମ୍ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ 23 ତାରିଖ ସୁଦ୍ଧା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ବି ଇଣ୍ଟେନ୍ସିଫାଏ ହେବାର ସମ୍ଭାବନା ରହିଛି। କ୍ରସ୍ କରିବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ପାଖାପାଖି, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ 24 ତାରିଖ ରାତି ଠୁ ନେଇକି 25 ତାରିଖ ଆର୍ଲି ମର୍ଣ୍ଣିଂ ଭିତରେ ଏଇଟା କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ, ଯାହାର କି ୱିଣ୍ଡ ସ୍ପିଡ୍ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏହା ପ୍ରଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବର୍ଷା, ଭାରୀ ବର୍ଷା, ଅତି ପ୍ରବଳ, ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଆଉ ଯଦି ଦେଖିବା 23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ତା ସହିତ ପବନର ଗତି ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲାରେ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ଆଉ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ଇଭିନ୍ ଗଜପତି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ତ କୋଉ କୋଉ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ତାହା ମଧ୍ୟ ଆପଣ ଶୁଣୁଥିଲେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ କହିଛନ୍ତି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମଡି ମଧ୍ୟ ପୁରାପୁରି ବାତ୍ୟା ଦାନା ଉପରେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। କିନ୍ତୁ ଭୀଷଣ ବର୍ଷା ହେବ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 24, 25 ଏବଂ ଏ 2 ଦିନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡଫଲ୍ କରିପାରେ, ତ କୁହାଯାଉଛି କି ଭଦ୍ରକର ଧାମରା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ବିଭିନ୍ନ ବିଦେଶୀ ମଡେଲ ମଧ୍ୟ ବାତ୍ୟା ଦାନାକୁ ନେଇ ଭିନ୍ନ ଭିନ୍ନ ପ୍ରେଡିକ୍ସନ ମଧ୍ୟ କରୁଛନ୍ତି। ମୋ ସହଯୋଗୀ ଲଗାତାର ଭାବରେ କାମରାଜ ମଧ୍ୟ ଅଛନ୍ତି। କାମରାଜ, ଯଦି ଦେଖିବା ବାତ୍ୟା ଦାନାକୁ ନେଇକି ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିଛି ମଡେଲ ମଧ୍ୟ ପୂର୍ବରୁ କହିଥିଲେ କି ଓଡ଼ିଶାରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଆଉ କିଛି ମଡେଲ ମଧ୍ୟ ଭିନ୍ନ ଆକଳନ କରିଛନ୍ତି। ପ୍ରକୃତରେ କ'ଣ କହୁଛନ୍ତି ଭିନ୍ନ ଭିନ୍ନ ମଡେଲ?
ଦେଖନ୍ତୁ ସ୍ୱାଗତିକା, ବହୁତ ଭଲ କାରଣ ଯେଉଁଟା ଆଇଏମଡି ଯେଉଁ କଥା କହିଲେ, ଆଇଏମଡି ନିର୍ଦ୍ଦେଶିକା ଆଞ୍ଚଳିକ ବିଭାଗରେ ଯେଉଁ କହିଲେ ଯେ ପୁରୀଠାରୁ ସାଗର ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ଗୋଟେ ଲମ୍ବା ଅଞ୍ଚଳ ଦେଖିଲେ ଯେ ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହୋଇପାରେ। କିନ୍ତୁ ଏହା କାହିଁକି କୁହାଯାଉଛି? କାରଣ ଯେତେବେଳେ ବାତ୍ୟା ପୂର୍ବରୁ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଥିଲେ। ଆମେ ବର୍ତ୍ତମାନ ୟୁରୋପିଆନ୍ ମଡେଲକୁ ଦେଖିବା। ୟୁରୋପିଆନ୍ ମଡେଲ ECMWF ଆପଣ ଦେଖନ୍ତୁ, ଏହି ସ୍ଥାନରେ ଏକ ସୁଦୃଶ ଲଘୁଚାପ କ୍ଷେତ୍ର ଅଛି, ତାହା ମଧ୍ୟ ECMWF ଦେଖୁଛି। ଏବଂ ତାପରେ ଯଦି ଦେଖିବା, ଧୀରେ ଧୀରେ ଯେତେବେଳେ ସେ ଆଗକୁ ବଢୁଛି, ଆପଣ ଦେଖନ୍ତୁ ଧୀରେ ଧୀରେ ଆଗକୁ ବଢୁଛି ଉତ୍ତର ପଶ୍ଚିମ ଦିଗରେ, ଅର୍ଥାତ୍ ଯେଉଁ ଦିଗରେ ଆଇଏମଡି ତାର ଟ୍ରାକ୍ ଦେଖାଉଛି ପାଖାପାଖି ସେଇ ଦିଗରେ ହିଁ ତା ଧୀରେ ଧୀରେ ଆଗକୁ ବଢୁଛି। ଏବଂ 22 ତାରିଖ ସୁଦ୍ଧା ଦେଖନ୍ତୁ ଏକ ଡିପ୍ରେସନର ରୂପ ମଧ୍ୟ ନେଇସାରିଛି। ଏବଂ ଯେତେବେଳେ 23 ତାରିଖ ହେବ ଆପଣ ଦେଖିବେ ଧୀରେ ଧୀରେ ଅଞ୍ଚଳ ଦେଖନ୍ତୁ ପାଖାପାଖି 80 କିଲୋମିଟର ପବନ ବେଗ ରହୁଛି, ଅର୍ଥାତ୍ ତାହା ଏକ ବାତ୍ୟା ରୂପ ମଧ୍ୟ ନେଇସାରିଛି। ଏବଂ ତାପରେ ଆପଣ ଦେଖନ୍ତୁ ପୁରା ଓଡ଼ିଶା କୋଷ୍ଟ ଆଡ଼କୁ ହିଁ ଗତି କରୁଛି। ଏବଂ ଧୀରେ ଧୀରେ ଦେଖନ୍ତୁ 24 ତାରିଖ ବେଳକୁ, ଯେତେବେଳେ 24 ତାରିଖ ରାତି ବା 25 ତାରିଖ ସକାଳ ଆମେ କହୁଛନ୍ତି, ତାହା ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ଅର୍ଥାତ୍ ଆଇଏମଡି ଯେଉଁ ଟ୍ରାକ୍ ଦେଖୁଛି ପାଖାପାଖି ସେଇ ଟ୍ରାକ୍ ହିଁ ଦେଖାଉଛି ECMWF। କିନ୍ତୁ ଯଦି ଆପଣ ଦେଖିବେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଯଦି ଦେଖିବେ କେଉଁଠାରେ ଲ୍ୟାଣ୍ଡଫଲ୍ କରାଉଛି ECMWF ତା ୟୁରୋପିଆନ୍ ମଡେଲ ଦେଖାଉଛି, ତାହା ଦେଖାଉଛି ଯେ ପାରାଦୀପ ଏବଂ ପୁରୀ ମଧ୍ୟରେ, ଅର୍ଥାତ୍ ପୁରୀରୁ ପାରାଦୀପ ମଧ୍ୟରେ ତା ଲ୍ୟାଣ୍ଡଫଲ୍ ରଖୁଛି। ଏବଂ ଯେଉଁ ବାତ୍ୟାର ଯଦି ତୀବ୍ରତା କଥା କହିବା, ସିଭିୟର ସାଇକ୍ଲୋନ୍ ଷ୍ଟର୍ମରୁ ଗୋଟେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମଧ୍ୟରେ ହିଁ ତା ଲ୍ୟାଣ୍ଡଫଲ୍ କରୁଛି ECMWF। ସେଥିପାଇଁ କୁହାଯାଉଛି ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ, ଏଇ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ ଅର୍ଥାତ୍ ପୁରୀରୁ ୱେଷ୍ଟବେଙ୍ଗଲ ଯାଏଁ ଗୋଟେ ବଡ଼ ଏରିଆ ରହୁଛି ଯେ କେଉଁଠି ବି ଲ୍ୟାଣ୍ଡଫଲ୍ ରହୁଛି। ତାର କାରଣ ହେଉଛି ଯେ ECMWF model ଦେଖାଉଛି ଯେ ପାଖାପାଖି ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ସେମିତି ଯଦି ଆମେ ଦେଖିବା GFS ମଡେଲକୁ ଯିବା, GFS କେଉଁଠି ଲ୍ୟାଣ୍ଡଫଲ୍ କରୁଛି ଆପଣ ଦେଖନ୍ତୁ, GFS ସାଗର ଆଇଲ୍ୟାଣ୍ଡ ଅର୍ଥାତ୍ ୱେଷ୍ଟବେଙ୍ଗଲରେ ହିଁ ଲ୍ୟାଣ୍ଡଫଲ୍ କରାଉଛି। ଦୁଇ ଦୁଇଟି ମଡେଲ ଭିତରେ ଯଦି ଆପଣ ପାର୍ଥକ୍ୟ ଦେଖିବେ, ECMWF ଦେଖାଉଥିଲା ତା ପୁରୀରେ ଲ୍ୟାଣ୍ଡଫଲ୍ କରୁଛି ଏବଂ GFS ଦେଖାଉଛି ତା ସାଗର ଆଇଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କରୁଛି। ଅର୍ଥାତ୍ ସେଥିପାଇଁ କୁହାଯାଉଛି ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ ଏଇ ଯେଉଁ ଏରିଆ ରହୁଛି ତାକୁ ଆଇଏମଡି କହିଛି ଏ ଅଞ୍ଚଳରେ କେଉଁଠି ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯାହା ଗ୍ରାଫିକାଲ ସେମାନେ ଚିତ୍ର ଦେଖିଛନ୍ତି ଅର୍ଥାତ୍ ଯେଉଁ ଟ୍ରାକ୍ ଦେଖାଉଛନ୍ତି ତାହା ଦେଖାଉଛି ଯେ ଏଇ ଜାଗାରେ ଅର୍ଥାତ୍ ଏଇ ଜାଗାରେ ହିଁ ଯେ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଇଏମଡି କହିଛି। ହୁଏତ ଡିପ୍ରେସନରେ ପରିଣତ ହେବା ପରେ ଆହୁରି ଟିକେ ସ୍ପଷ୍ଟତା ଆସିଯିବ ଯେ ଏହା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ସେହିପରି ଯଦି ଆଇକନ୍ ମଡେଲ କଥା କହିବା, ଆଇକନ୍ ମଡେଲ ଦେଖନ୍ତୁ, ଆଇକନ୍ ମଡେଲ ଆମକୁ ଦେଖାଉଛି ଏହା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଆଇକନ୍ ମଡେଲର କହିବା କଥା ସେହି ଅଞ୍ଚଳ ଅର୍ଥାତ୍ ଯେଉଁ ଅଞ୍ଚଳ ECMWF ଦେଖାଉଥିଲା ସେହି ଅଞ୍ଚଳ ଅର୍ଥାତ୍ ପାରାଦୀପ ଜଗତ ପୁରୀରୁ ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରୁଛି। ତିନି ତିନିଟି ମଡେଲ ତିନି ତିନିଟି ଅଲଗା ଅଲଗା କଥା କହୁଛନ୍ତି, ଯାହାଦ୍ୱାରା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିନ୍ତୁ ଆଇଏମଡି ସବୁବେଳେ ଆଇଏମଡି ଯେଉଁ ଟ୍ରାକ୍ ଦେଖାଏ ତାହା ହିଁ ଶେଷରେ ଠିକ୍ ପ୍ରମାଣିତ ହୁଏ। ଏବେ ଯେଉଁ ଆଇଏମଡି ଟ୍ରାକ୍ ଦେଖାଉଛି ହୁଏତ ତା ପୁରୀରୁ
ପୂର୍ବରୁ କାମରାଜ ଅନେକ ବାତ୍ୟା ଆସିଛି, ଭିନ୍ନ ଭିନ୍ନ ବିଦେଶୀ ସଂସ୍ଥା ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ହୁଏତ କିଛି କାଂଶରେ ସତ ହୋଇଛି, ଆଉ କେତେକ ଅଂଶରେ ଭୁଲ ମଧ୍ୟ ପ୍ରମାଣିତ ହୋଇଛି। କିନ୍ତୁ ଆଇଏମଡି ପକ୍ଷରୁ ଯାହା ବି ଆସିବ ସ୍ପଷ୍ଟତା ତାପରେ ହିଁ ଆମେ ଡିପେଣ୍ଡେଣ୍ଟ ହେଉ ଏବଂ ଆଇଏମଡି ଉପରେ ଆମେ ନିର୍ଭର ମଧ୍ୟ କରିଥାଉ। ତେଣୁ ଆଇଏମଡି ପକ୍ଷରୁ କ'ଣ ଆସିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଅକ୍ଟୋବରରେ ବାତ୍ୟା ଆସୁଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ। ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ କି 24 ତାରିଖ ଯେହେତୁ ରାତିରେ ସମୟରେ ଲ୍ୟାଣ୍ଡଫଲ୍ କରିବ, 25 ତାରିଖ ସକାଳ ପର୍ଯ୍ୟନ୍ତ ଏଇ ଟାଇମଟା ଗୋଟେ କ୍ରୁସିଆଲ ପିରିୟଡ଼, କାହିଁକି ରାତି ସମୟରେ ଯେମିତି ରେସ୍କ୍ୟୁ କଥା କୁହନ୍ତୁ, ବିଭିନ୍ନ କାର୍ଯ୍ୟ ଇଏ ଗୋଟେ ଚ୍ୟାଲେଞ୍ଜିଂ ହୋଇଥାଏ। କିନ୍ତୁ ବାତ୍ୟାର ପ୍ରଭାବରେ ଅତି ଭୀଷଣ ମଧ୍ୟ ବର୍ଷା ହେବ। ଆପଣ ଟିକେ ମ୍ୟାପ୍ ମାଧ୍ୟମରେ ଦେଖାନ୍ତୁ ହେଭି ରେନଫଲ୍ କୋଉ କୋଉ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଅଛି, ଆମେ ମଧ୍ୟ ଦେଖାଉଛୁ। ଏବଂ ଯେଉଁ କଥା ମନୋରମା ମହାନ୍ତି ମଧ୍ୟ କହୁଥିଲେ, ଭଦ୍ରକରେ ମଧ୍ୟ ଅତି ଭୀଷଣ ବର୍ଷା ହୋଇପାରେ, କେନ୍ଦ୍ରାପଡ଼ାରେ ମଧ୍ୟ ହୋଇପାରେ। ଆପଣ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ନିଶ୍ଚିତ ଭାବରେ ଆମେ ବାରମ୍ବାର ଦେଖିଛନ୍ତି ଅକ୍ଟୋବର ମାସରେ ଯେଉଁ ବାତ୍ୟା ଆସେ ତା ପ୍ରଭାବରେ ସର୍ବାଧିକ ବର୍ଷା ହୁଏ, କାରଣ ମୌସୁମୀ ଜଷ୍ଟ ଯାଇଥାଏ ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପ ପ୍ରଚୁର ପରିମାଣରେ ଥାଏ। ତେଣୁ ଯେତେବେଳେ ଅକ୍ଟୋବର ବାତ୍ୟା ଆସେ, ତାହା ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା କରାଏ। ସେଥିପାଇଁ ଆଇଏମ୍ଡି ତରଫରୁ ବର୍ଷା ଆଲର୍ଟ ମଧ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ, ବର୍ଷା ଆଲର୍ଟ ମଧ୍ୟ ଦିଆଯାଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି 23 ତାରିଖରୁ 24 ତାରିଖ ଭିତରର ମ୍ୟାପ୍। ଆପଣ ଯଦି ଦେଖିବେ ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହ ଏବଂ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23 ତାରିଖରୁ 24 ତାରିଖ ମଧ୍ୟରେ ପ୍ରବଳ ବର୍ଷା, ଅର୍ଥାତ୍ 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସେଇଭଳି ଆପଣ ଯଦି ଦେଖିବେ ତା ପରଦିନ, ଅର୍ଥାତ୍ ଯଦି ଆପଣ 24ରୁ 25 ତାରିଖ ଦେଖିବେ, ଦେଖନ୍ତୁ ରେଡ୍ ୱାର୍ଣ୍ଣିଂ ଯଦି ଆମେ କହିବା, ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁର ଏ ସମସ୍ତ ଜିଲ୍ଲାକୁ ଦେଖନ୍ତୁ ଯେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଏସବୁ ଜିଲ୍ଲାଗୁଡ଼ିକରେ ବାତ୍ୟାର ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏବଂ ଯେଉଁ ଆପଣ ଏ ଚିତ୍ର ଦେଖୁଛନ୍ତି, ବାଦଲରେ ଚିତ୍ର ଦେଖୁଛନ୍ତି, ଏହାର ଅର୍ଥ ଏସବୁ ଅଞ୍ଚଳରେ ପାଖାପାଖି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 200 ମିଲିମିଟରରୁ ଅଧିକ ବର୍ଷା ଆମେ ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହୋଇପାରେ। ଏବଂ ଯଦି ଅରେଞ୍ଜ ଆଲର୍ଟ କଥା କହିବା, ଅରେଞ୍ଜ ଆଲର୍ଟ କଥା ଦେଖନ୍ତୁ, ଯଦି ଅରେଞ୍ଜ ଆଲର୍ଟ କଥା କହିବା ତେବେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏସବୁ ଅଞ୍ଚଳ ଆପଣ ଦେଖିବେ, ଏ ଅଞ୍ଚଳରେ ମଧ୍ୟ ପାଖାପାଖି 120ରୁ 200 ମିଲିମିଟର ଯାଏଁ ବର୍ଷା ହେଇପାରେ। ଅର୍ଥାତ୍ ଅନୁମାନ କରନ୍ତୁ ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ଯାଏଁ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ, ଏସବୁ ଜିଲ୍ଲାରେ ପାଖାପାଖି 200 ମିଲିମିଟରରୁ ଅଧିକ ବା 100 ମିଲିମିଟରରୁ ଅଧିକ ବର୍ଷା ହେବ। ଇଏ ହେଉଛି 24 ତାରିଖ। 24 ତାରିଖ ଆପଣ ଦେଖିବେ, ଦେଖନ୍ତୁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। କେବଳ ଦକ୍ଷିଣର କିଛି ଜିଲ୍ଲାକୁ ଛାଡ଼ିଦେଲେ ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ଅଞ୍ଚଳରେ ମଧ୍ୟ ଦେଖନ୍ତୁ ପ୍ରବଳ ବର୍ଷା ହେଉଛି। ସେଇଭଳି ଭାବରେ ଆମେ ଯଦି କହିବା 25 ତାରିଖ, ଅର୍ଥାତ୍ ଯେଉଁଦିନ ଆମେ ଭାବୁଛନ୍ତି ହୁଏତ ସେଇ 24 ରାତି ଏବଂ 25ରେ ଲ୍ୟାଣ୍ଡଫଲ୍ କରିପାରେ, ଯଦି।